କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବୁ। এই ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକର ପ୍ରତ୍ୟେକଟି ଦିଗ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆସୁଛି, ଯେଉଁଥିରେ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଗକୁ ରାଜ୍ୟ ସରକାର କେଉଁଭଳି ଭାବରେ ବଢ଼ାଉଛନ୍ତି, ଅନୁମତି ଅଛି ନା ନାହିଁ, ସେ ବାବଦରେ ଗୋଟିଏ ସ୍ପଷ୍ଟ ଦିଗ ଆଜି ରାଜ୍ୟବାସୀଙ୍କ ସାମ୍ନାକୁ ଆସିବ। ପ୍ରଥମେ ଆଜି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ, ଯିଏ ଲୋକସଭାରେ ଏ ପ୍ରସଙ୍ଗକୁ ଉଠାଇଥିଲେ, ଗୋଟିଏ ଲେଟର ଟ୍ୱିଟ୍ କରିଥିଲେ, ଯେଉଁ ଲେଟର ଥିଲା Office of Conservation Assistant, Archaeological Survey of India। ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି 5/2/2022 ମସିହାରେ ଲେଖାଯାଇଥିଲା, ଅର୍ଥାତ୍ ଫେବୃଆରୀ 2022ରେ। କାହାକୁ ଲେଖାଯାଇଥିଲା? ପ୍ରୋଜେକ୍ଟ ମ୍ୟାନେଜର ଓବିସିସି, ରାଜ୍ୟ ସରକାରଙ୍କର ସଂସ୍ଥା। ଏଥିରେ କୁହାଯାଇଥିଲା, ସବଜେକ୍ଟ ଥିଲା "Unauthorized construction within prohibited area of centrally protected monument Shri Jagannath Temple, District Puri, Odisha"। ସେଇ ମର୍ମରେ ଏହି ଚିଠିକୁ ଲେଖାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଅନଅଥରାଇଜଡ ଭାବରେ, ଅର୍ଥାତ୍ ବେଆଇନ ଭାବରେ ଗୋଟେ ପ୍ରୋହିବିଟେଡ୍ ଏରିଆରେ, ଗୋଟେ ନିଷେଧାଞ୍ଚଳରେ ଯେଉଁ କାମ ଚାଲିଛି, ସେ ସଂକ୍ରାନ୍ତରେ ଏହି ଚିଠିକୁ 5 ଫେବୃଆରୀ 2022ରେ Conservation Assistant, Archaeological Survey of India ପକ୍ଷରୁ ଲେଖାଗଲା। ଏଥିରେ କୁହାଗଲା ଯେ ଯଦି ଆପଣଙ୍କ ପାଖରେ କାମ କରିବା ପାଇଁ କୌଣସି ପରମିଶନ ଅଛି ପ୍ରୋହିବିଟେଡ୍ ଏରିଆରେ, ସ୍ପଷ୍ଟ ଭାବରେ ଲେଖାଯାଇଛି, "Any permission taken from your end for construction within prohibited area from the competent authority of the said nationally protected monument, please produce it in the undersigned office, after which the construction work is to be continued." ଏଥିରେ କୁହାଗଲା, ଯଦି ଆପଣ ପ୍ରୋହିବିଟେଡ୍ ଏରିଆରେ କାମ କରିବା ପାଇଁ ଆପଣଙ୍କର ଆବଶ୍ୟକୀୟ ଅନୁମତି ଅଛି, ତେବେ ତୁରନ୍ତ କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଉପସ୍ଥାପନ କରନ୍ତୁ, ଯେଉଁମାନଙ୍କ ବାବଦରେ ଏଠି ଉଲ୍ଲେଖ କରାଯାଇଛି, ଏବଂ ତାପରେ ହିଁ ଆପଣ କାମକୁ ଆଗକୁ ବଢ଼େଇ ପାରିବେ। ଏବଂ ତା ସହିତ କୁହାଗଲା, "You are therefore requested to stop the said construction work immediately." ତୁରନ୍ତ ଏହି କାମକୁ ବନ୍ଦ କରି ଦିଆଯାଉ। "This may be treated as most urgent and on top priority, and an immediate action is highly appreciated." ତୁରନ୍ତ ଏ ବାବଦରେ ପଦକ୍ଷେପ ଗ୍ରହଣ କରାଯାଉ, କାମକୁ ବନ୍ଦ କରାଯାଉ, ଏହା ବେଆଇନ। ଇଏ ହେଉଛି 5 ଫେବୃଆରୀ 2022ରେ ଲେଖାଯାଇଥିବା ଚିଠି, ଯାହା ଓବିସିସିର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଲେଖାଯାଇଥିଲା। ଏହି ଚିଠିକୁ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରିଥିଲେ ଏବଂ କାର୍ଯ୍ୟକୁ ବେଆଇନ କହିଥିଲେ। ଏବେ ଏହାର ଠିକ୍ ମାସକ ପରେ 5 ମାର୍ଚ୍ଚ 2022ର ଗୋଟେ ଚିଠି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଯେଉଁ ଚିଠି ମୋ ହାତରେ ରହିଛି, ଇଏ ହେଉଛି 5 ମାର୍ଚ୍ଚ 2022ର। ଲେଖାଯାଇଛି କାହା ପକ୍ଷରୁ? Archaeological Survey of India, Monument Section, to Commissioner cum Secretary, Department of Works। ଅର୍ଥାତ୍ ପୂର୍ତ୍ତ ସଚିବର, ପୂର୍ତ୍ତ ବିଭାଗର କମିଶନର କମ୍ ସେକ୍ରେଟାରୀଙ୍କୁ ଏହି ଚିଠି ଆସିଛି। କେଉଁ ବାବଦରେ? ଏକାମ୍ର କ୍ଷେତ୍ର, ଯାହା ଭୁବନେଶ୍ୱରରେ ପ୍ରକଳ୍ପ ଚାଲିଛି, ଏବଂ ହେରିଟେଜ୍ ପରିକ୍ରମା କରିଡର, ଯାହା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଚାରିପଟରେ ଚାଲିଛି, ସେ ବାବଦରେ ଏହି ଚିଠିଟି ଲେଖାଯାଇଛି। ଏଥିରେ କ'ଣ କୁହାଯାଇଛି ଯେ 21 ଫେବୃଆରୀ 2022ରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଡିଜି ଏଏସ୍ଆଇ ଏବଂ ତାଙ୍କର ଟିମ୍ କରିଥିବା ଆଲୋଚନା ଏବଂ ସେଠି ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଉପରେ ଚର୍ଚ୍ଚା ହୋଇଥିଲା, ସେ ବାବଦରେ ଏଥିରେ ଉଲ୍ଲେଖ କରି ଏହି ଚିଠିକୁ ଲେଖାଯାଇଛି 5 ମାର୍ଚ୍ଚ 2022ରେ। ଏଠି ସ୍ପଷ୍ଟ କ'ଣ କରାଯାଇଛି? ମୁଁ କେବଳ ଜଗନ୍ନାଥ ମନ୍ଦିର ବାବଦରେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ସେ କଥା ଆପଣଙ୍କୁ ଉଲ୍ଲେଖ କରୁଛି। Note on visit to Odisha, ଏଥିରେ ସ୍ପଷ୍ଟ ଭାବରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀ କଥା ଲେଖାଯାଇଛି। ଏଥିରେ କୁହାଯାଇଛି, ଯେଉଁ କନସେପ୍ଟ ପ୍ଲାନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଦିଆଯାଇଥିଲା, ଯେଉଁଥିରେ ଯେଉଁ ସୁବିଧା ଗୁଡ଼ିକ, ଯେଉଁ ଆମିନିଟିଜ୍ ଗୁଡ଼ିକ କରାଯାଉଛି ଏବଂ ଯେଉଁ ବ୍ୟୁଟିଫାଏ ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟଗୁଡ଼ିକ କରାଯାଉଛି ମନ୍ଦିର ଚାରିପାଖରେ, ସେ ସଂକ୍ରାନ୍ତରେ, "The proposed amenities fall within the prohibited area of the temple." ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି ବା ଯେଉଁ ବ୍ୟବସ୍ଥା କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି, ତାହା ପ୍ରୋହିବିଟେଡ୍ ଏରିଆ ଅର୍ଥାତ୍ ନିଷେଧାଞ୍ଚଳ ଭିତରେ ଆସୁଛି। "Since these amenities are required for the devotees, it was agreed that this may be allowed." ଅର୍ଥାତ୍ ଭକ୍ତଙ୍କର ସୁବିଧା ପାଇଁ ଏହି କାମକୁ ଆଗକୁ ବଢ଼ିବା ପାଇଁ ଅନୁମତି ଦିଆଯାଉଛି। "ASI would work in coordination with the state government on the design so that there is no visual impact on the main temple." ଅର୍ଥାତ୍ ASI ଏଠି କାମ କରିବ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି, ଫଳରେ ମୂଳ ମନ୍ଦିର ଉପରେ ଯେମିତି କୌଣସି ପ୍ରକାର ବିପଦ ଆସିବ ନାହିଁ ବା କୌଣସି ପ୍ରକାର ପ୍ରଭାବ ରହିବ ନାହିଁ। ଏଇ ଭିତରେ ଆଲୋଚନା ବେଳେ ଆଉ ଗୋଟିଏ ବଡ଼ କଥା ଏଠି ଉଲ୍ଲେଖ କରାଗଲା, ଯାହା ହେଉଛି ପ୍ରୋହିବିଟେଡ୍ ଏରିଆ ଭିତରେ ଚାଲିଥିବା ନିର୍ମାଣ କାର୍ଯ୍ୟ ଏବଂ ସେ ସଂକ୍ରାନ୍ତରେ ଉପସ୍ଥାପନ କରାଯାଉଥିବା ତଥ୍ୟ ଉପରେ। ୱାନ୍ ପଏଣ୍ଟ ଅଫ୍ ଡିସ୍କସନ୍ ଯେତେବେଳେ ଆଲୋଚନା କରାଯାଉଥିଲା, ସେଠି ଗୋଟିଏ କଥା ଆସିଲା One point of discussion was the proposed reception center, which is at a distance of 75 meters from the temple. Reception center ଯାହା ନିର୍ମାଣ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଯାହା ପ୍ରସ୍ତାବିତ ରହିଥିଲା, ତାହା ମନ୍ଦିରଠାରୁ 75 ମିଟର ଅଧୀନସ୍ଥ ଅଞ୍ଚଳରେ ଆସୁଥିଲା। Part falls under the prohibited area. ତାହା ହେଉଛି prohibited area. This building is proposed to be used to hold devotees before they proceed to the main complex. ଅର୍ଥାତ୍ ମୂଳ କମ୍ପ୍ଲେକ୍ସ ଭିତରକୁ ଯିବା ପୂର୍ବରୁ ଭକ୍ତମାନଙ୍କୁ ଏଠି ରଖିବାର ଗୋଟିଏ ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ପ୍ରସ୍ତାବିତ ରହିଥିଲା। Given that this would be very essential, it was decided that the state government would consider options to slightly move the building beyond 100 meters. ଅର୍ଥାତ୍ ରାଜ୍ୟ ସରକାର ଚାହିଁଲେ ଚିନ୍ତା କରିପାରିବେ ବା ବିଚାର କରିପାରିବେ ଏହି ବିଲ୍ଡିଂକୁ 100 ମିଟର ବାହାରକୁ ନେବା ପାଇଁ। This would also be good in the interest of the security of the temple. ଏହା ମନ୍ଦିରର ପରିପ୍ରେକ୍ଷୀରେ ବା ମନ୍ଦିରର ସୁରକ୍ଷା ପରିପ୍ରେକ୍ଷୀରେ ମଧ୍ୟ ବେଶ ଭଲ ହେବ। କିନ୍ତୁ ଏଠି କୌଣସି ବି ଗୋଟିଏ ଜାଗାରେ କୁହାଯାଇ ନଥିଲା ଯେ 75 ମିଟର ଭିତରେ କରାଯାଉଥିବା କାମ ବା ପ୍ରସ୍ତାବିତ କାର୍ଯ୍ୟ ଭୁଲ ଆଉ ରାଜ୍ୟ ସରକାର ତାକୁ ବନ୍ଦ ରଖିବା ଦରକାର। ଆପଣ ଶବ୍ଦକୁ ବୁଝିବାକୁ ଚେଷ୍ଟା କରନ୍ତୁ। It was decided that the state government would consider, ଅର୍ଥାତ୍ ବିଚାର କରିପାରିବେ, options to slightly move the building beyond 100 meters. ଏଠି ଯଦି ASI ପକ୍ଷରୁ କୁହାଯାଇଥାନ୍ତା ଯେ ଏହା ପ୍ରୋହିବିଟେଡ୍ ଏରିଆ, ଆପଣ କାମ 75 ମିଟର ଭିତରେ କରିପାରିବେ ନାହିଁ, ଆପଣ ବାଧ୍ୟ 100 ମିଟର ବାହାରକୁ ଯିବା ପାଇଁ, ତାହେଲେ ସେଠି ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ବେଆଇନ କୁହାଯାଇ ପାରିଥାନ୍ତା ବା ରାଜ୍ୟ ସରକାର ଯେଉଁ କନଷ୍ଟ୍ରକ୍ସନ କାମ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଇ ପାରିଥାନ୍ତା। କିନ୍ତୁ ଏଠି ASI ପକ୍ଷରୁ କ'ଣ କୁହାଯାଉଛି ନା ରାଜ୍ୟ ସରକାର ବିଚାର କରିପାରିବେ ଆଉ ଯଦି 100 ମିଟର ବାହାରକୁ ନେଇପାରିବେ ତାହେଲେ ମନ୍ଦିର ପାଇଁ, ମନ୍ଦିରର ସୁରକ୍ଷା ପାଇଁ ବେଶ ଭଲ। ଅର୍ଥାତ୍ କୌଣସି ବି ଗୋଟିଏ ପରିସ୍ଥିତିରେ ASI ପକ୍ଷରୁ କୁହାଗଲା ନାହିଁ ଯେ ଆପଣ ମନ୍ଦିରର କାମ 75 ମିଟର ଭିତରେ ଯେଉଁ ପରିକ୍ରମା ପ୍ରକଳ୍ପ କରୁଛନ୍ତି ତାହା ଭୁଲ, ତାକୁ ବନ୍ଦ ରଖନ୍ତୁ ଆଉ ଆପଣ ବାଧ୍ୟ, ବାଉଣ୍ଡ, ଆପଣ ସେ ଭିତରେ ନିର୍ମାଣ କରିପାରିବେ ନାହିଁ, ଆପଣଙ୍କୁ 100 ମିଟର ବାହାରକୁ ଯିବାକୁ ପଡ଼ିବ। କିନ୍ତୁ ଏଠି ସେଭଳି କୌଣସି ଗୋଟିଏ ବି ଶବ୍ଦର ଉଲ୍ଲେଖ ନଥିଲା। ଆଉ ଗୋଟିଏ ଚିଠି ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ହେଉଛି 4 ସେପ୍ଟେମ୍ବର 2021ର। 4 ସେପ୍ଟେମ୍ବର 2021ର ଏଇ ଚିଠି ଲେଖାଯାଇଥିଲା ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିଙ୍କ ପକ୍ଷରୁ। କାହାକୁ ଲେଖାଯାଇଥିଲା? To the Director, Culture cum Competent Authority, Odisha Circle, Bhubaneswar. ଅର୍ଥାତ୍ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କୁ ଏହି ଚିଠି ଆସିଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କ ପକ୍ଷରୁ, ଡେଟେଡ୍ 4/9/2021, 4 ସେପ୍ଟେମ୍ବର 2021ରେ। ଏଠି ଏଇ ଚିଠିଟି ଥିଲା ନୋ ଅବଜେକ୍ସନ ସାର୍ଟିଫିକେଟ୍ ବାବଦରେ। ଏଠି କ'ଣ କୁହାଯାଉଛି ଯେ ମୁଖ୍ୟ ପ୍ରଶାସକ, ଚିଫ୍ ଆଡମିନିଷ୍ଟ୍ରେଟର, ଶ୍ରୀ ଜଗନ୍ନାଥ ଟେମ୍ପୁଲର ଯେଉଁ NOC application ଚାହିଁଥିଲେ କନଷ୍ଟ୍ରକ୍ସନ, ରିପେୟାର ଏବଂ ରିନୋଭେସନ କାମ ଯେଉଁଟା ପ୍ରୋହିବିଟେଡ୍ ଏବଂ ରେଗୁଲେଟେଡ୍ ଏରିଆରେ ଆସୁଛି, ସେ ସଂକ୍ରାନ୍ତରେ ଏଇ ଚିଠିଟି ଲେଖାଯାଇଛି। ଏଇଟା ହେଉଛି ସବଜେକ୍ଟ। ଏଥିରେ କ'ଣ କୁହାଯାଉଛି? 15/7/2021ରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରାଯାଇଥିଲା। 15/7/2021ରେ ଗୋଟିଏ ଚିଠି ଲେଖାଯାଇଥିଲା ଏବଂ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରାଯାଇଥିଲା। କାହା ପକ୍ଷରୁ ନା ଚିଫ୍ ଆଡମିନିଷ୍ଟ୍ରେଟର ତାଙ୍କ ପକ୍ଷରୁ କରାଯାଇଥିଲା ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିଙ୍କ କାର୍ଯ୍ୟାଳୟରେ 17 ଅଗଷ୍ଟ 2021ରେ। ଏକଥା 17 ଅଗଷ୍ଟ 2021ରେ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିଥିଲେ ପୁରା ପୁରୀ ପରିକ୍ରମା ପ୍ରକଳ୍ପ ବାବଦରେ। After examination of the case, it is stated that the authority has no objection. ଆପଣ ଶବ୍ଦକୁ ବୁଝିବାକୁ ଚେଷ୍ଟା କରନ୍ତୁ। After examination of the case, it is stated that the authority has no objection under assurance of strict compliance of AMSAR Act 1958 to the execution of the following works in the prohibited area. ଏ ବାବଦରେ NMA, national monument ଅଥରିଟିଙ୍କ ପକ୍ଷରୁ କୁହାଗଲା ଯେ ସେମାନଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାରେ କିଛି ଦ୍ୱିଧା ନାହିଁ, ଦ୍ୱନ୍ଦ୍ୱ ନାହିଁ, ଯଦି ଆମସାର ଆକ୍ଟ 1958 ଅଧୀନରେ ଏସବୁ କାର୍ଯ୍ୟକୁ କରାଯାଉଛି। କ'ଣ କ'ଣ? Cloak room, mini cloak room, shelter pavilion, female toilet, male toilet, sebayat toilet, electrical room and other area developmental work ଯାହା ବି କରାଯାଉଛି। କିନ୍ତୁ ଏଇ ଚିଠିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଲା ଯାହା ଆପଣ ସମସ୍ତେ ଜାଣିବା ବି ଦରକାର। ଏଠି କୁହାଯାଉଛି, in the respect of the other proposed construction works in the prohibited area, ଅର୍ଥାତ୍ ସେଇ ନିଷେଧାଞ୍ଚଳ ଭିତରେ ଆଉ କିଛି କାମ କରାଯାଉଛି, namely reception center, information cum donation kiosk, first aid center, police service center and ATM kiosk. ଏସବୁ କାମ ମଧ୍ୟ ପ୍ରୋହିବିଟେଡ୍ ଏରିଆ ଭିତରେ କରାଯାଉଥିବାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦିଆଯାଇଥିଲା।
It is requested that details with regard to the facilities for the public which are sought to be provided through these structures to justify their location in the prohibited area or may be relocated in the regulated area. ଏଥିରେ କୁହାଗଲା ଯେ ଏସବୁ ଜିନିଷର ଆବଶ୍ୟକତା କ'ଣ ରହିଛି ଏବଂ ଭକ୍ତମାନଙ୍କର ବା ସାଧାରଣ ଲୋକମାନଙ୍କର ସୁବିଧାର ଦୃଷ୍ଟିକୋଣରୁ ତାକୁ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ତାକୁ ଜଷ୍ଟିଫାଇ କରିବାର ଆବଶ୍ୟକତା ରହିଛି ଯେ ଏଥିପାଇଁ ଏଇ ଲୋକେସନର ପ୍ରୋହିବିଟେଡ୍ ଏରିଆ ଭିତରେ ଆମେ କରୁଛୁ ଏବଂ or may be relocated in the regulated area। ଅର୍ଥାତ୍ ଯଦି ଆବଶ୍ୟକତା ନାହିଁ ବା ଜଷ୍ଟିଫାଇ କରିପାରୁନାହାନ୍ତି, ତାହେଲେ ରିଲୋକେଟ୍ କରି ଦିଆଯାଉ। କିନ୍ତୁ ନିର୍ଦ୍ଦେଶ ଏ ବାବଦରେ ଦିଆଯାଇ ନଥିଲା, or may be relocated in the regulated area। ଯଦି ଏଭଳି ଗୋଟିଏ କ୍ଷେତ୍ରରେ ଗୋଟିଏ ନିର୍ଦ୍ଦେଶ ଥାନ୍ତା ଯେ ଆପଣ ପ୍ରୋହିବିଟେଡ୍ ଏରିଆ ଭିତରେ କାମ କରିପାରିବେ ନାହିଁ, ଆପଣଙ୍କୁ ପ୍ରୋହିବିଟେଡ୍ ଏରିଆ ବାହାରକୁ ଯିବାକୁ ପଡ଼ିବ ମନ୍ଦିରର ସୁରକ୍ଷା ପାଇଁ, ତାହେଲେ ଏଇ ଯେଉଁ କାମ ଆଜି ସବୁ କରାଯାଉଛି ତା ଉପରେ ଗୋଟିଏ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, କାହା ମନରେ କୌଣସି ଦ୍ୱନ୍ଦ୍ୱ ରହିନଥାନ୍ତା। ଆଉ ଗୋଟିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଥିଲା। ଶେଷରେ ଗୋଟିଏ ଜିନିଷ ମଧ୍ୟ ସମସ୍ତଙ୍କର ବୁଝିବାର ଆବଶ୍ୟକତା ରହୁଛି। ଏ ଜଜମେଣ୍ଟ ହେଉଛି 58 ପେଜର, ମୃଣାଳିନୀ ପାଢ଼ୀ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର 4 ନଭେମ୍ବର 2019ର। ଇଏ ହେଉଛି ଜଜମେଣ୍ଟ କପି, ଯେଉଁଥିରେ କୁହାଯାଉଛି ଏଇ ଅର୍ଡର କପିରେ ଯେ separate toilet for male and ଫିମେଲର ଆବଶ୍ୟକତା ରହିଛି ଏବଂ ଏ ସଂକ୍ରାନ୍ତରେ "We direct that let the toilets be provided with modern amenities and should be kept absolutely clean." Toilet କରିବାର ଆବଶ୍ୟକତା କ'ଣ, ସେ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି। ଏଥିସହିତ କ୍ଲୋକ୍ ରୁମ୍ ସେ ବାବଦରେ ମଧ୍ୟ ଆବଶ୍ୟକତା ଥିବା ଏ ଜଜମେଣ୍ଟ କପିରେ କୁହାଯାଇଛି। ଶେଷରେ 56 ନମ୍ବର ପୃଷ୍ଠାର ଯେଉଁ ଅର୍ଡର କପି, 56 ଆଉ 57 ନମ୍ବର ପେଜରେ ଯାହା କଥା କୁହାଯାଇଛି ଯେ "We place on record our appreciation that all the stakeholders are happy with the development which is taking place at the instance of state government and they are cooperating with each other in restoration of glory of Lord Sri Jagannath Temple." ଅର୍ଥାତ୍ ଯେଉଁ ସବୁ କାମ ଚାଲିଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରାଯାଇଛି। Sorry, "We place on record our appreciation that all the stakeholders are happy", ସମସ୍ତ ପକ୍ଷ ଖୁସି ଅଛନ୍ତି, "with the development which is taking place at the instance of state government", ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରାଯାଉଛି, ଲର୍ଡ ଜଗନ୍ନାଥ ଟେମ୍ପୁଲର ଚାରିପଟରେ ଯାହା ସବୁ କାର୍ଯ୍ୟ ଚାଲି ରହିଛି। ଏଥିରେ କୁହାଯାଇଛି, "We direct ASI also to cooperate and to permit the activities of improvement which are not prima facie objectionable and are necessary for public hygiene, sanitation and public health and upgradation of the facilities, and at the same time it has to ensure that the form of the new structure is maintained in the same manner as the ancient one." ଅର୍ଥାତ୍ ASI କୁ ନିର୍ଦ୍ଦେଶ ଦିଆଯାଉଛି ଏସବୁ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ, ଯୋଉଟା ଆବଶ୍ୟକ ରହିଛି ପବ୍ଲିକ ହାଇଜିନ୍ ପାଇଁ, ସାନିଟେସନ ପାଇଁ, ପବ୍ଲିକ ହେଲ୍ଥ ପାଇଁ ଆଉ ଅପଗ୍ରେଡେସନ ଅଫ the facilities. ଆଉ ସେଇ ସମୟରେ କ'ଣ ଏନସିଓର କରାଯିବ, ASI କ'ଣ ନିଶ୍ଚିତ କରିବ ନା ଯେଉଁ ସବୁ ନୂଆ ଷ୍ଟ୍ରକ୍ଚର ଗୁଡ଼ିକ କରାଯାଇଛି, ତାହା ପୁରୁଣା ଷ୍ଟ୍ରକ୍ଚର ଗୁଡ଼ିକ ଯାହା ଥିଲା ସେଇ ଢାଞ୍ଚାରେ ହିଁ ଆଗକୁ ବଢ଼ିବ। ଆପଣ ସ୍ପଷ୍ଟ ଭାବରେ ଏଥିରୁ ବୁଝୁଥିବେ, ଯେଉଁ ଚାରୋଟି ଦିଗ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି, ଏଥିରେ କୌଣସି ବି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ପଷ୍ଟ ଭାବରେ କୁହାଯାଉ ନାହିଁ ଯେ 100 ମିଟର ଏରିଆ ଭିତରେ ବା ପ୍ରୋହିବିଟେଡ୍ ଏରିଆ ଭିତରେ କୌଣସି କନଷ୍ଟ୍ରକ୍ସନ କାମ ଆଗକୁ ବଢ଼ିପାରିବ ନାହିଁ। ତାହେଲେ ୟାକୁ ନେଇ ରାଜନୀତି କ'ଣ ପାଇଁ? ଆପଣଙ୍କର ମନେ ଥିବ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କରାଗଲା, ସେତେବେଳେ ସର୍ବଦଳୀୟ ଦୃଷ୍ଟିକୋଣରୁ ସେ କାର୍ଯ୍ୟକୁ ଆଗକୁ ବଢ଼ାଯାଇଥିଲା ଏବଂ ଯଦି ଦେଶର ଅନ୍ୟ ସବୁ ପ୍ରଖ୍ୟାତ ମନ୍ଦିର ଗୁଡ଼ିକରେ ଏସବୁ କାମକୁ ଅନୁମତି ମିଳୁଛି, ସେଠି ସହଜରେ ରାଜନୈତିକ ଦୃଶ୍ୟପଟରେ ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି, ତାହେଲେ ଓଡ଼ିଶାରେ ଏ ଦିଗଟି କ'ଣ ପାଇଁ? ଉଦାହରଣ ସ୍ୱରୂପ ଆପଣ କାଶୀ ବିଶ୍ୱନାଥ ମନ୍ଦିରର ଚାରିପଟରେ ହେଉଥିବା ଉନ୍ନତି କାର୍ଯ୍ୟ ଦେଖିପାରିବେ ଏବଂ ଏ ବାବଦରେ ନ୍ୟାସନାଲ ମିଡିଆରେ ଆସିଥିବା ରିପୋର୍ଟକୁ ବି ପଢ଼ିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଏଠି କିଛି ନ୍ୟୁଜ୍ ୱେବସାଇଟ୍ରେ ରିପୋର୍ଟ ପ୍ରକାଶ କରାଯାଇଥିଲା କେଉଁଭଳି ଚାରିପଟର ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। କିନ୍ତୁ at the same time, same ସମୟରେ ଓଡ଼ିଶାରେ ଯେତେବେଳେ ଏ କାର୍ଯ୍ୟ ଚାଲିଛି, ତାକୁ ରାଜନୀତିର ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉଛି। ଡିଫରେଣ୍ଟ ଆଭିମୁଖ୍ୟ କ'ଣ ପାଇଁ? ଇଏ ହେଉଛି ସତ କଥା, ବାସ୍ତବତା, ଯେଉଁ ଆଧାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ୁଛି। ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ଯାହା ଥିଲା, ଶୁଣି ନିଅନ୍ତୁ।
ଭକ୍ତମାନଙ୍କର ସୁବିଧା ପାଇଁ ଶ୍ରୀମନ୍ଦିର ଚାରିପଟେ 75 ମିଟର ଯେଉଁ କରିଡର ହେଉଛି, ତା ଭିତରେ ଯାହା ଯାହା ଭକ୍ତମାନଙ୍କ ସୁବିଧା ପାଇଁ ଯାହା ଯାହା ଏସେନ୍ସିଆଲ ଦରକାର, ପ୍ରାୟ 5 ଟୁ 10% ମାତ୍ର ଜାଗାରେ ବିଭିନ୍ନ ସୁବିଧା ସବୁ କରାହେବ। ବାକି ସବୁ ଜାଗା ପ୍ରାୟ ସର୍କୁଲେସନ୍ ପାଇଁ ରହିବ, ପରିକ୍ରମା ପାଇଁ ରହିବ ଏବଂ ASI ସହିତ କୋଅର୍ଡ଼ିନେଟ୍ କରିକି ସବୁ କାମ କରାହେଉଛି ଏବଂ ଭକ୍ତମାନଙ୍କ ପାଇଁ ଏସବୁ ସୁବିଧା ନିହାତି ଦରକାର।